ପିଲାଟାକୁ ଦେଖନ୍ତୁ, ସ୍କୁଲରୁ ଆସିଲା। ସ୍କୁଲରୁ ଆସିଲା ପରେ ତାର ସ୍କୁଲର ସାର୍ଟଟା କେତେ ବଡ଼ ହେଉଛି। ଇନ୍ କରିକି ଯାଉଛି ବୋଲି ଜଣା ପଡୁନି, ସ୍କୁଲର ସାର୍ଟଟା ହିଁ ଗୋଟେ ଫ୍ରକ୍ ପରିକା ହେଇଛି। ଚାଲ, ଗାଧୁ ଗାଧୁ କରିବ। ବାହାରେ ବର୍ଷା। ବବଲଟାକୁ ବାହାରେ ପକେଇଛୁ, ଗୁଡ୍। ଏମିତିଆ ସ୍ମାର୍ଟ ହବା ଦରକାର ନା। ଆଜି ସ୍କୁଲରେ କ'ଣ ପାଠ ପଢିଲୁ?
ଦିଟା ଟାଟା ବଦିତି।
ଏଁ?
ମୁଁ ଦିଟା ଟାଟା ବଦିତି।
हिंदी में बोलो।
मैं एक दो, मैं पढ़ाई में चलूँ।
दो पढ़ाई।
और बहुत होता ये सेट है, ये ऑन the paint मेना TAMANNA, ये दोनों नहीं में TAM।
क्या तुमने किया? अच्छा।
मैंने किया, मैम किया।
मैम किया, अच्छा, मैम किए।
ये ये बस कितना अच्छा है।
ये बोतल कितना अच्छा है। ओहो, ये हिंदी।
ये नहीं कि ये।
हाँ।
ये लॉक है।
ये लॉक है, अच्छा।
मैं ये ये नहीं, ये। ये देखो। ये ऐसे नहीं, ऐसे। ऐसे तुला है, देखो।
ऐसे ओपन होता है।
ऐसे ये बंद होता, आपका लॉक तो नहीं होता। पानी नहीं गिरा।
पानी नहीं गिरा, ଆଚ୍ଛା। ଆଞ୍ଜେଲକୁ ଦେଖନ୍ତୁ, କେତେ ବଢିଆ ହିନ୍ଦୀ ଆସୁଛି ଆଉ ନାଇଁ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ଡିଫରେଣ୍ଟ ମୁଡ୍ରେ ଅଛି, ତ ସେଥିପାଇଁ ବ୍ଲଗ୍ଟା ମୁଁ ଭାବିଲି କି ଷ୍ଟାର୍ଟ କରିଦେବା। ଆଞ୍ଜେଲ ସ୍କୁଲରୁ ଆସିଗଲାଣି। ମୁଁ ଏବେ ମୋର ଆଞ୍ଜେଲ ଯେତେବେଳେ ପଳେଇଲା ନା, କାଲିର ବ୍ଲଗ୍ଟା ଆପଣମାନେ ଦେଖିଥିବେ, ଏଇ ଡ୍ରେସ୍ ହିଁ ଥିଲା, କାହିଁକିନା ଏବେ ହିଁ ଏଣ୍ଡ କଲି। ତାପରେ ମୁଁ ଦେଖୁଥିଲି ଆମର ହଟଷ୍ଟାରର ଏବେ କ'ଣ କହିଲେ ରିଆଲିଟି ଶୋ। ମୁଁ ବୋଧେ କଡ଼େଇ ବସେଇ ଦେଇକି ଆସିଛି, ଆପଣଙ୍କ ସହିତ କଥା ହେଉଛି। ବାସ୍ ବାସ୍, ବଢ଼ିଆ। କଡ଼େଇ ଏଇଠି ବସେଇ ଦେଇଛି। ଆଜି ହବ ଅଣ୍ଡା ତରକାରୀ। ଆଜି ବୁଧବାର। ମିକା ଦି ବୋଟି ଦେଖୁଥିଲି, ସେଇଟାକୁ ମୁଁ ଆଜିକାଲି ଦେଖୁଛି କଣ୍ଟିନ୍ୟୁଅସଲି। ଗୋଟେ ବ୍ରେକଫାଷ୍ଟ ଖାଇଲା ବେଳେ ନା ମୁଁ ଦେଖିଦିଏ। ତ ଅଧା ବ୍ରେକଫାଷ୍ଟ ଖାଇଲା ପରେ ଦେଖିଥିଲି, ଆଉ ଅଧା ଏବେ ଦେଖିଲି। ସରିଲା, ମୁଁ ଟିଭିଟାକୁ ବନ୍ଦ କଲି। ମୁଁ କହିଲି ନାଇଁ, ବେଶୀ ହେଇଗଲା, ରୋଷେଇବାସ କରିବା। ଡାଲି ବଏଲ୍ କରିକି ରଖିଦେଇଛି, ଭାତ ଅଲରେଡ଼ି ହେଇଯାଇଛି, ଅଣ୍ଡା ତରକାରୀ ହବ। ଅଣ୍ଡା ସିଝା ସରିଛି। ଜଲ୍ଦି ଜଲ୍ଦି ତରକାରୀ ବନେଇବା, ତାପରେ ଆଞ୍ଜେଲ ଖାଇବ। ଟାଇମ୍ ଅଲରେଡ଼ି ହେଲାଣି 1:30। ଚାଲନ୍ତୁ, ବନେଇ ଦିଏ ଜଲ୍ଦି ଜଲ୍ଦି, ତାପରେ କଥା ହଉଛି ଆପଣ। ଝିଅଙ୍କର ଟେନସନ କ'ଣ କହିଲେ, ଯେବେ ବି ପିରିୟଡ୍ସ ଆସେ, ପିରିୟଡ୍ସର ଆସିବା ଆଗରୁ 5-6 ଦିନ, ପୁଣି ଆଉଥରେ ସରିବା ପରେ 5-6 ଦିନ ସବୁଠୁ ବଡ଼ ଟେନସନ ଆମମାନଙ୍କର ଥାଏ। ଆଉ ସେଇ ଟେନସନକୁ କ୍ୟାରି କରିକି ଚାଲିଲା ବେଳକୁ ବହୁତ ସାରା ଆମେ କିଛି ପ୍ରୋବ୍ଲେମର ବି ମାନେ ସାମ୍ନା କରିଥାଉ। ଯେମିତିକି ହେଇଗଲା ବଲ୍କି ପେଡ୍ ଆମକୁ ପିନ୍ଧିବାକୁ ପଡ଼େ, ଯେଉଁଥିରେ କି ଆମକୁ ବହୁତ ଅନକମ୍ଫର୍ଟେବଲ ଲାଗେ ଆଉ ଆମକୁ ଜଣା ବି ନଥାଏ କେତେବେଳେ ପିରିୟଡ୍ସ ଆସିବ କି କ'ଣ। ଆଉ ସରିଗଲା ପରେ ବି ଜଣା ପଡ଼େନି କି କେତେବେଳେ ପୁଣି ଆଉଥରେ ଆସିଯିବ। ତ ସେଥିପାଇଁ ସେଇ ଯୋଉ ଡ୍ୟୁରିଂ ରେ ଆମେମାନେ କ'ଣ କରୁ କି ବଲ୍କି ପେଡ୍ ଏଇସବୁ ପିନ୍ଧିବା ପାଇଁ ଟ୍ରାଏ କରିଥାଉ। ବଟ୍ ଆପଣମାନେ ଜାଣିଛନ୍ତି କି ଆପଣମାନେ ବିନା ବଲ୍କି ସାନିଟାରୀ ନାପକିନ୍ ୟୁଜ୍ କରିକି ବି ଆପଣମାନେ ଏଇସବୁ ପ୍ରୋବ୍ଲେମଟାକୁ ଆରାମସେ ସଲ୍ଭ କରିପାରିବେ? ମୁଁ ଆଜି ଆପଣମାନଙ୍କ ସହିତ କଥା ହେବି ଏଭରଟିନ୍ର ପେଣ୍ଟି ଲାଇନର ବିଷୟରେ। ଏଇ ବିଷୟରେ ମୁଁ ବହୁତ ଥର ଆପଣମାନଙ୍କୁ କହିଛି, ଆଉ ଯଦି ଜାଣିଛନ୍ତି ତ ବହୁତ ବଢ଼ିଆ କଥା, ବହୁତ ଗୋଟେ ୟୁଜଫୁଲ୍ ଜିନିଷ। ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ କହିଦେଉଛି, ଏଭରଟିନ୍ର ପେଣ୍ଟି ଲାଇନର କିଛି ଦେଖିବା ପାଇଁ ଏମିତି ଆପଣମାନେ ସ୍କ୍ରିନ୍ରେ ଏବେ ଦେଖିପାରୁଛନ୍ତି। ବହୁତ ବଢ଼ିଆ ପ୍ୟାକେଜିଂରେ ଏଇଟା ଆସେ ଆଉ ଏଇଥିରେ ଛୋଟ ଛୋଟ କିଛି ନାପକିନ୍ ଗୁଡ଼ା ଥାଏ, ସାନିଟାରୀ ନାପକିନ୍ ଗୁଡ଼ା। But as compare to sanitary napkin, R size ପୁରା ଛୋଟ ଆଉ ଥିକନେସଟା ବି କମ୍। ଏଇଟା ଆପଣମାନେ କେତେବେଳେ କେତେବେଳେ ୟୁଜ୍ କରିପାରିବେ, ମୁଁ ଆପଣମାନଙ୍କୁ କହିଦେଉଛି। ଯେତେବେଳେ ବି ଆପଣମାନଙ୍କୁ ଲାଗୁଛି କି ଆପଣମାନଙ୍କର ପିରିୟଡ୍ସ ଆସିଯିବ, କେତେବେଳେ ଆସିବ ଠିକ୍ ନାହିଁ, ଆପଣମାନେ ସେଇ ଟାଇମ୍ରେ ପେଣ୍ଟି ଲାଇନରଟାକୁ ୟୁଜ୍ କରିପାରିବେ ଓ ଆରାମସେ ଆପଣମାନଙ୍କର ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଏଇଟା ଆପଣମାନଙ୍କର ପିରିୟଡ୍ସକୁ କଣ୍ଟ୍ରୋଲ କରିପାରିବ। କେତେବେଳେ ବି ଯଦି ବାହାରକୁ ଯାଉଛନ୍ତି, ଆପଣ ବହୁତ ଅନକମ୍ଫର୍ଟେବଲ ଫିଲ୍ କରୁଛନ୍ତି ସାନିଟାରୀ ନାପକିନ୍ ୟୁଜ୍ କରିକି, ତ ଆପଣମାନେ ସେଇ ଟାଇମ୍ରେ ପେଣ୍ଟି ଲାଇନରକୁ ୟୁଜ୍ କରିପାରିବେ। ପିରିୟଡ୍ସ ଯେତେବେଳେ ସରି ବି ଯାଉଛି, ତାପରେ ବି ଆପଣମାନଙ୍କୁ ଲାଗୁଛି କେତେବେଳେ ବି ପୁଣି ଆଉଥରେ ପିରିୟଡ୍ସ ଆସିପାରେ, ସେଇ ଟାଇମ୍ରେ ବି ଆପଣମାନେ ପେଣ୍ଟି ଲାଇନରକୁ ୟୁଜ୍ କରିପାରିବେ। ଆଉ ଗୋଟେ ଏଇଠି କହି ରଖୁଛି, ଯେଉଁମାନଙ୍କର ବି ହ୍ୱାଇଟ୍ ଡିସଚାର୍ଜ ହେଉଛି, ଯେଉଁମାନଙ୍କର ବହୁତ ବେଶୀ ସ୍ୱେଟିଂ ହେଉଛି, ସେମାନେ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି, ତ ସେଇ ଟାଇମ୍ରେ ବି ଆପଣମାନେ ପେଣ୍ଟି ଲାଇନରକୁ ୟୁଜ୍ କରିପାରିବେ। ବହୁତ ବଢ଼ିଆ ଏଇଟା କାମ କରେ। ଆଉ ଯେହେତୁ ଏଭରଟିନ୍ର ଆପଣମାନେ ଜାଣିଛନ୍ତି, ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ସବୁ ପ୍ରଡକ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏଇ ଯେଉଁ ପେଣ୍ଟି ଲାଇନରଟା ନା 100% କଟନ୍, ବିଲକୁଲ ବି ଆପଣମାନଙ୍କୁ ରେସେସ୍ ହେବନି, ରେଡିସ୍ ହେବନି, ବିଲକୁଲ ବି ଆପଣମାନଙ୍କୁ ଅନକମ୍ଫର୍ଟେବଲ୍ ଫିଲ୍ ହେବନି। ଆଉ ତା ସହିତ ଆପଣମାନଙ୍କ ଯେଉଁ ବି ଓଡରଟାକୁ ସେ କଣ୍ଟ୍ରୋଲ କରିଦିଏ। କିଛି ବି ଏଥିରେ ଆର୍ଟିଫିସିଆଲ ଫ୍ରେଗନେନ୍ସ ବି ୟୁଜ୍ କରାହେଇନି, ଯେଉଁଥିରେ କି ଆପଣମାନଙ୍କୁ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ହେବ। ଯଦି ଆପଣମାନେ ଏଇଟାକୁ ପରଚେସ୍ କରିବାକୁ ଇଚ୍ଛା, ତାହେଲେ ମୁଁ ଲିଙ୍କ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ବହୁତ ବଢ଼ିଆ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନଙ୍କୁ ଇଜିଲି ଅନଲାଇନରେ ଆଭେଲେବୁଲ୍ ଅଛି। ଏଭରଟିନ୍ର ୱେବସାଇଟ୍ରେ ମିଳିଯିବ, ଆମାଜନରେ ମିଳିଯିବ, ଫ୍ଲିପକାର୍ଟରେ ମିଳିଯିବ। ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯେଉଁମାନେ ବି ୱାର୍କିଂ, ସେମାନେ ତ ଏଇଟାକୁ ନିଶ୍ଚୟ ୟୁଜ୍ କରିବା ଦରକାର, କାହିଁକିନା ଆମର ମାନଙ୍କର କିଛି ବି ଗ୍ୟାରେଣ୍ଟି ନଥାଏ। କେଉଁ ବି ପ୍ରୋବ୍ଲେମର ସଲ୍ୟୁସନ୍ ଆମମାନଙ୍କୁ ଯଦି ମିଳିଯାଏ, ତାହେଲେ ଆମେ ବହୁତ ବ୍ଲେସ୍ ଫିଲ୍ କରୁ। ତ ଏଇଟା ହେଉଛି ଆପଣମାନଙ୍କର ଗୋଟେ ପ୍ରୋବ୍ଲେମର ସଲ୍ୟୁସନ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟ କରିକି ମୋତେ
ଅଣ୍ଡା କରିର ରେସିପି ଆପଣମାନେ ତ ଜାଣିଥିବେ ସମସ୍ତେ, ଆଉ ମୋଠୁ ଶୁଣିକି ଲାଗୁଥିବ କି ଆପଣମାନଙ୍କୁ ହଁ, ସେ ଅଣ୍ଡା ମସଲା କିଛି ଗୋଟେ ବନେଇବ ଆଉ, ବଟ୍ ନାଇଁ, ଆଜି ଗୋଟେ ବହୁତ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ହେଉଛି ମୋ ଷ୍ଟାଇଲର। ମୁଁ ଏଇଟାକୁ କାହାଠୁ ଶିଖିନି, ମୁଁ ନିଜେ ନିଜେ ହିଁ ଏକ୍ସପେରିମେଣ୍ଟ କରିକି ଏଇଟାକୁ ଶିଖିଛି। ଆଉ ମୋତେ ବହୁତ ବଢ଼ିଆ ଲାଗେ, ମିଷ୍ଟରଙ୍କୁ ବି ବହୁତ ଭଲ ଲାଗେ, ଆଞ୍ଜେଲ ବି ଖାଇଦିଏ। ତ ଆଉ ମୋତେ କ'ଣ ଦରକାର କହିଲେ? ଘରର ଯଦି ସମସ୍ତେ ଭଲ ପାଆନ୍ତି, ସେଇ ରେସିପିଟା ହେଉଛି ଗୋଟେ ନମ୍ବର ୱାନ୍ ରେସିପି। ତ ଆପଣମାନଙ୍କ ସହିତ ସେଇ ରେସିପିଟା ସେୟାର କରୁଛି। ଏଇଠି ଦେଖନ୍ତୁ, ଅଣ୍ଡାକୁ ଭାଜିଦେଲି ଟିକେ, ଜଷ୍ଟ ରେଡ୍ ଚିଲି ପାଉଡ଼ର ଆଉ ଟିକେ ହଳଦୀ ପକେଇକି ତାକୁ ଲାଷ୍ଟକୁ ଟିକେ ଭାଜିଲି, କାହିଁକିନା କଲର୍ଟା ଏଥିରେ ବହୁତ ବଢ଼ିଆ ଆସେ। ତାପରେ ଆଳୁକୁ ସ୍ଲାଇସ୍ କରିକି ରଖିଦେଲି, ଆଳୁଟାକୁ ବି ଭାଜିକି ବାହାର କରିଦେବି। ଯେବେ ବି କିଛି ତରକାରୀ ବନାଉଛନ୍ତି, ବେସ୍ଟା ତ ସବୁବେଳେ ସେମ୍ ହିଁ ଥାଏ। ଦେଖନ୍ତୁ, ଏଇଠି ଯେଉଁ ତେଲ ବଞ୍ଚି ଯାଇଥିଲା ନା, ସେଇଥିରେ ମୁଁ ଟିକେ ଜିରା ପକାଇ ଦେଇଥିଲି, ଲଙ୍କା ପକାଇ ଦେଇଥିଲି। ତାପରେ ପିଆଜକୁ ଛୋଟ ଛୋଟ କାଟିକି ରଖିଛି, ସେଇଟାକୁ ପକାଇଦେଲି। ପକାଇ ସାରିଲା ପରେ ଏଇଥିରେ ଏବେ ଟମାଟୋଟାକୁ ଗ୍ରାଇଣ୍ଡିଙ୍ଗ କରୁଥିଲି, ଆଉ ତା ସହିତ 8ରୁ 10ଟା କାଜୁ ମୁଁ ଆଡ଼୍ କରିଦେଲି। ତାପରେ ଏଇଠି ପିଆଜରେ ଅଦା ରସୁଣ ପେଷ୍ଟ ଆଡ଼୍ କରିକି ଟିକେ ଭାଜିଦେଲି। ତାପରେ ଶୁଖା ମସଲା ଆଡ଼୍ କରିଦେବା, ଯେମିତିକି ହେଇଗଲା ଟିକେ ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଆଉ ତା ସହିତ ମୁଁ ଏବେ ଆଉ କିଛି ଆଡ଼୍ କରିବିନି। ପୁରା ଟିକେ ଭଲସେ ତାକୁ ଫ୍ରାଏ କରିଦେବେ, କାହିଁକିନା କାଶ୍ମୀରୀ ରେଡ଼୍ ଚିଲିର ଯଦି କଲର୍ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ଟିକେ ତେଲରେ ଫ୍ରାଏ କଲେ ହିଁ ତାର କଲର୍ ଆସେ। ତାପରେ ଏଥିରେ ଯେଉଁ ବାଟିକି ରଖିଥିଲି ଟମାଟୋ ଆଉ କାଜୁର ପେଷ୍ଟଟା, ସେଇଟାକୁ ଆଡ଼୍ କରିଦେଉଛି। ବହୁତ ବଢ଼ିଆ ଲାଗେ, କାଜୁର ଆଉ ଟମାଟୋର ପେଷ୍ଟଟା ଆଡ଼୍ କରନ୍ତୁ, କାଜୁ ସ୍ପେଶାଲି ବହୁତ ଠିକ୍ ବନେଇ ଦିଏ। ତାପରେ ମୁଁ ଏଥିରେ ଗରମ ମସଲା ଏବେ ଆଡ଼୍ କରୁଛି। ବାସ୍, ଏତିକି ମସଲା ଆପଣଙ୍କୁ ଦରକାର, କିଛି ବି ଧନିଆ ପାଉଡ଼ର, ଜିରା ପାଉଡ଼ର କିଛି ବି ଦରକାର ନାହିଁ। ତାପରେ ଏଇଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ହେଉଛି ଧନିଆ ଆଉ ମିଣ୍ଟର ଚଟନି, ଯେଉଁଟାକି ଗ୍ରୀନ୍ ଚଟନି ଆମେ ସ୍ୟାଣ୍ଡୱିଚରେ ହଉ କି ସମୋସା ସହିତ ଗ୍ରୀନ୍ ଚଟନି ଆମେ ଖାଇଥାଉ ନା, ସେଇଟାକୁ ମୁଁ ଘରେ ବନେଇକି ରଖିଥିଲି, ସେଇଟାକୁ ଆଡ଼୍ କରିଦେଲି। ଭଲସେ ଟିକେ ମିକ୍ସ ହେଲା ପରେ ଅଣ୍ଡାକୁ ଆଉ ଆଳୁକୁ ଭଲସେ ଯେଉଁ ଫ୍ରାଏ କରିକି ରଖିଥିଲି, ସେଇଟାକୁ ଆଡ଼୍ କରିଦେଲି। ବାସ୍, ଏବେ ତାକୁ ହାଇ ଫ୍ଲେମ୍ରେ ଟିକେ ତାକୁ କଷିଦେବେ। 5ରୁ 7 ମିନିଟ୍ କଷିଲା ପରେ ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କରିକି ସ୍ୱାଦ ଅନୁସାରେ ଲୁଣ, ବାସ୍ ଏତିକି ଆଡ଼୍ କରିକି ପୁରା ଫୁଟେଇବେ, ଯେମିତିକି ଆଳୁଟା ପୁରା କୁକ୍ ହେଇଯିବ। ସେଇ ତାପରେ ପକେଇବି ମୁଁ କସୁରୀ ମେଥି। କସୁରୀ ମେଥିର ଫ୍ଲେଭର ବହୁତ ବଢ଼ିଆ ଲାଗେ, ତ କସୁରୀ ମେଥିକୁ ହାତରେ କ୍ରସ୍ କରିକି ପକେଇଦେବେ। ସେଇ ଟାଇମ୍ରେ ହିଁ ମୁଁ ପକେଇଦେବି ଆମର ଧନିଆ ପତ୍ର। ବାସ୍, ହେଇଗଲା ଆମର ଏବେ ଅଣ୍ଡା କରି। ଯେତିକି ଆପଣଙ୍କୁ ଗ୍ରେଭି ଦରକାର, ସେଇ କନସିଷ୍ଟାନ୍ସିରେ ଫୁଟେଇବେ, ତାପରେ ଫ୍ଲେମ୍କୁ ବନ୍ଦ କରିଦେବେ। ଆଉ ଭଉଣୀମାନେ, ରସଗୋଲା କାହାର? ରସଗୋଲା କାହାର ନାହିଁ, ରସଗୋଲା ହେଉଛି ଆମର। ଆଜି ବନେଇବା ରସଗୋଲା। ତ ଏଇଠି ଦେଖନ୍ତୁ, ଛେନା ଆକ୍ଚୁଆଲି ମୁଁ ଛିଣ୍ଡେଇକି ରଖିଥିଲି ସକାଳେ ହିଁ। କ୍ଷୀର ଆକ୍ଚୁଆଲି ମୋର ଟିକେ ଫାଟି ଆସୁଥିଲା, ତାକୁ ମୁଁ ଆଉ ଟିକେ ଭିନେଗାର ପକେଇକି ଛେନା ଛିଣ୍ଡେଇକି ରଖିଥିଲି, ତାକୁ ପୁରା ଡ୍ରାଏ କରିଦେଇଥିଲି। ବେଶୀ ଡ୍ରାଏ କରିବିନି, ବେଶୀ ଡ୍ରାଏ କଲେ ଆପଣମାନଙ୍କୁ ହାତରେ ଏମିତି ପୁରା ମ୍ୟାସ୍ କରିବା ପାଇଁ ହାତରେ ଯେଉଁ ଏଇଟା ରଗଡ଼ା କାମଟା ହେଉଛି ରସଗୋଲାର ଆକ୍ଚୁଆଲି ମେଇନ୍ କାମ, ସେଇଟା ପାଖାପାଖି 10 ମିନିଟ୍ସ ଆପଣମାନଙ୍କୁ ମିନିମମ୍ କରିବାକୁ ପଡ଼ିବ। ଯେତେବେଳେ ସେଇଟା ପୁରା ଚିକଣିଆ ହେଇଯିବ ନା, ଏଠି ଆପଣମାନେ ଦେଖୁଛନ୍ତି ବିଲକୁଲ ବି କ୍ରାକ୍ ଆସୁନି। ବଟ୍ ମୋ ପରିକା ତରବରରେ କେବେ ବି କରିବେନି। ମୁଁ ତ ଏଠି ଭିଡ଼ିଓଟାକୁ ଫାଷ୍ଟ ଫରୱାର୍ଡ଼ କରିଛି। ତରବର ବିଲକୁଲ ବି ହେବେନି, ଧୀରେ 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 ଗୋଟେ ଗୋଟେ ଗୋଲ କରିବେ, ଯେତିକି ଆପଣମାନଙ୍କୁ ସେପ୍ ଦରକାର। ଆଉ ରସଗୋଲା ପାଇଁ କିଛି ବି ଦରକାର ନାହିଁ, ଚିନି, ପାଣି ଆଉ ଛେନାରେ ରସଗୋଲା ଆମର ବନିକି ରେଡ଼ି ହେଇଯିବ। ଏଇଠି ମୁଁ ପାଖାପାଖି 3/4 କପ୍ ଚିନି ନେଇଛି, ସେଇଥିରେ ମୁଁ ଆଡ଼୍ କରିବି 3.5 କପ୍ ପାଣି। ତ ପାଣି ଆପଣମାନେ ଅଧିକ ଦିଅନ୍ତୁ, କିଛି ବି ଅସୁବିଧା ନାହିଁ। ପୁରା ହାଇ ଫ୍ଲେମ୍ରେ ତାକୁ ଟକର ମକର କରିକି ବଏଲ୍ କରିବେ। ଏଇଥିରେ ମୁଁ ପାଖାପାଖି 3ରୁ 4ଟା ଅଳେଇଚ ବି ଏଥିରେ ଛିଣ୍ଡେଇକି ପକେଇ ଦେଇଛି। ହାଇ ଫ୍ଲେମ୍ରେ ହିଁ ଥିଲାବେଳେ ଆପଣମାନେ ଗୋଟେ ଗୋଟେ କରିକି ସବୁ ଯେଉଁ ଛେନା ବଲ୍ସ ଗୁଡ଼ା ପକେଇବେ। କେବେ ବି ଏକା ସହିତ ପକେଇବେନି। ଏକା ସହିତ ପକେଇଲେ କ'ଣ ହେବ ନା, ଛେନା ବଲ୍ସକୁ ଛେନା ବଲ୍ସ ବାଜିକି କେତେବେଳେ କେତେବେଳେ କ୍ରାକ୍ ହେବାର ବି ସମ୍ଭାବନା ଥାଏ। ତ ମୋର ତିନି ଚାରିଟା କ୍ରାକ୍ ହେଇଯାଇଥିଲା, ସେଥିପାଇଁ ମୁଁ ମୋର ଏକ୍ସପିରିଏନ୍ସରୁ ଆପଣମାନଙ୍କୁ କହୁଛି। ତାପରେ ପୁରା ଟକର ମକର କରିକି 10ରୁ 15 ମିନିଟ୍ ତାକୁ ହାଇ ଫ୍ଲେମ୍ରେ ଲିଡ୍ କଭର୍ କରିକି ଫୁଟେଇବେ। ସେଇଟା ଫୁଟୁଥିଲା, ତାପରେ ମୁଁ ଅନଲାଇନ୍ରୁ କିଛି ଅର୍ଡ଼ର କରିଥିଲି ଜିନିଷ ସବୁ ଆସିଯାଇଥିଲା, ସେଇଟାକୁ ଏବେ ବାହାର କରିକି ରଖୁଛି। ମେଇନ୍ ରହିଲା ମୋର ରୋଷେଇ କଲାବେଳେ ନା ମୋତେ କରି ଲିଭ୍ସ ନିହାତି ଦରକାର। ତ କରି ଲିଭ୍ସ ସରିଯାଇଥିଲା, ଏଇଠି କରି ଲିଭ୍ସଟାକୁ ବାହାର କରିକି ରଖିଦେଉଛି।
ଆଜି ଖାଲି ରୋଷେଇ ଚାଲିଛି, ରୋଷେଇ ଚାଲିଛି, ରୋଷେଇ ଚାଲିଛି। ମାନେ ଆଜି ଏତେ ମିଠାର କ୍ରେଭିଙ୍ଗସ୍, କ'ଣ କହିବି। ରସଗୋଲା ଯୋଉ ବନେଇଥିଲି, ମାନେ ଏତେ ବଢିଆ ହେଇଛି, କିଛି ବି ମୁଁ ଆଡ୍ କରିନି, ଖାଲି ଯୋଉ ଛେନାଟା ସେଇଟାକୁ ହିଁ ପୁରା କରିକି କରିଥିଲି। ବଟ୍ ମୋର ଗୋଟେ ଭୁଲ ରହିଗଲା, ମୁଁ ଭଲସେ ଟିକେ ତାକୁ ହାତରେ ପୁରା ଗୋଲ କରିବା କଥା। କେତେଟାରେ ମୋର କ୍ରାକ୍ ପଡ଼ିଯାଇଛି, ମାନେ ତିନି ଚାରିଟା ପାଖାପାଖି କ୍ରାକ୍ ହେଇଯାଇଛି। ଆଉ 10ରୁ 15 ମିନିଟ୍ ଖଣ୍ଡେ ମୁଁ ଏଇଟା ଦେଖନ୍ତୁ କ୍ରାକ୍ ହେଇଯାଇଛି। ଆଉ ବାକି ବହୁତ ଗୁଡ଼ା, ମାନେ ମୁଁ ଦେଖେଇବି ସାଇଡ଼୍ରେ, ଏଇଟା ଦେଖନ୍ତୁ ପୁରା ଗୋଲ ହେଇକି ହେଇଛି, ଏଇଟା ବି ଗୋଲ ହେଇଛି, ଏଇଟା ବି ଗୋଲ ହେଇଛି। ଆଉ ଯୋଉଟା ଗୋଲ ହେଇଛି ନା, ମାନେ ଏତେ ସ୍ପଞ୍ଜି, ମୁଁ ଭାବୁଥିଲି କି ମାନେ କେମିତି ଏମିତି ସ୍କୁଇଜ୍ ପୁରା କରିଦେଲେ ଯୋଉ ବାହାରୁଛି ମାନେ ଦୋକାନରେ ଆଣିଲା ବେଳେ। ଦେଖନ୍ତୁ ଏଇଟା ପୁରା ଇଏଟା କେତିକି ଏବେ ବାହାରିବ, ଦେଖନ୍ତୁ କିଛି ବି ବାହାରୁନି। ଦେଖନ୍ତୁ କେତେ ସେ ବାହାରୁଛି ପୁରା, ମାନେ ଏତେ ସ୍ପଞ୍ଜି ହେଇଛି ଆଉ ଏତେ ବଢିଆ ହେଇଛି। ମୁଁ ତ ଖାଇନି, ବାକି ଯୋଉ ସ୍ପଞ୍ଜି ଆଉ ଯୋଉ ଜୁସି ହେଇଛି ସେଇଠାରୁ ହିଁ ବହୁତ ବହୁତ ବଢିଆ ଲାଗୁଛି। 1 ଲିଟର କ୍ଷୀରରେ ପାଖାପାଖି ବଡ଼ ବଡ଼ ଯଦି ମୁଁ କରିଥାନ୍ତି ତାହେଲେ ମୋତେ ମିଳିଥାନ୍ତା ପାଞ୍ଚଟା ଏମିତି କ'ଣ ମିଳିଥାନ୍ତା, ବାକି ପାଞ୍ଚଟା କି ଛଅଟା ମିଳିଥାନ୍ତା। ଏଇଠି ଛୋଟିଆ ଛୋଟିଆ ହେଇଛି ତ ବହୁତ ଗୁଡ଼ା ହେଇଛି, 10-15ଟା ଖଣ୍ଡେ ହେଇଛି।
ହ୍ୟାଲୋ।
ତ ଏଇଠି ଆଜି ଆମର ଡିନରରେ ହବ ନୁଡୁଲ୍ସ। ତ ଏଇଠି ନୁଡୁଲ୍ସ ବଏଲ କରିକି ମୁଁ ରଖିଦେଇଛି। ବାପା କହିଲେ। ଆଉ ଆଜି ଗୋଟେ ବହୁତ ବଢିଆ ଜିନିଷ ଟ୍ରାଏ କରିଛି, ସେଇଟା ହଉଛି ଛେନା ମୁର୍କି। ପନିରଟାକୁ ହିଁ ମୁଁ ମୁର୍କି ମାନେ ସିରାରେ ପୁରା ରୋଷେଇ କରି କରି କରିକି ତାର ମିଠା କରିଛି। ଜଣା ନାହିଁ କେମିତି କଣ ହେଇଥିବ, ସେଥିପାଇଁ ମୁଁ ରେସିପି ସେୟାର କଲିନି। ମୁଁ କହିଲି ନାହିଁ, ଯାହା ହଉଛି ହଉ, ମାନେ ପ୍ରଥମ ଥର ଟ୍ରାଏ କରିବି, ତାପରେ ଆପଣଙ୍କ ସହିତ ସେୟାର କରିବି। ଆଉ ଏଇ ଯୋଉ ରସଗୋଲାଟା ନା, ନିଶ୍ଚୟ ଟ୍ରାଏ କରନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢିଆ। ମାନେ ଏତେ ନିଜକୁ ଏତେ ବଢିଆ ଲାଗୁଛି। ମାନେ ମୋର ଡିସିଜନ ଥିଲା କି ନାଇଁ, ଛେନା ମାନେ ଖାଲି ଛେନାରେ କରିବି, ବିଲକୁଲ ବି କିଛି ଆଡ୍ କରିବିନି। ମୁଁ ଶୁଣିଛି ବହୁତ ଜଣ କୁହନ୍ତି ଏମିତି ବାହାରି ଯାଏ, ସେଥିପାଇଁ ମଇଦା ଟିକେ ଆଡ୍ କରିଦିଅନ୍ତି, ନହେଲେ କର୍ଣ୍ଣଫ୍ଲୋର ଆଡ୍ କରନ୍ତି। ବଟ୍ ମୁଁ କିଛି ବି ଆଡ୍ କରିନଥିଲି। ବହୁତ ବଢିଆ ହେଇଛି, ବହୁତ ବଢିଆ। ମୋ ଡିସିସନ ପୁରା ଠିକ ଥିଲା। ତ ଚାଲନ୍ତୁ, ଏବେ ମୋ ମେମୋରି ବି ଖତମ ହେବା ଉପରେ, ନୁଡୁଲ୍ସଟାକୁ ଛାଣିକି ରଖିଦେବି। ଏଇଠି ଆଞ୍ଜେଲର ଭାତ ବି ବସିଛି, ଭାତ ଆଉ ସେଇ ଭିତରେ ଗୋଟେ ଆଳୁ ପକେଇ ଦେଇଛି, ତ ସିଏ ଭାତ ଆଳୁ ଖାଇବ, କାହିଁକିନା ନୁଡୁଲ୍ସ ଖାଇବନି ମୁଁ ଜାଣିଛି। ତାପରେ ବାକି ପ୍ରିପାରେସନ କରିବା ଆଉ ଫଟାଫଟ ସେ ନୁଡୁଲ୍ସ ବନେଇଦେବା, ତାପରେ କଥା ହଉଛି ଆପଣଙ୍କ ସହିତ। ବହୁତ ସିମ୍ପଲ ନୁଡୁଲ୍ସ, କିଛି ବି ଏମିତି ସସ୍ ଫସ୍ ପକେଇକି ଯାତ୍ରା କରିବାର ନାହିଁ। ପିଆଜ ଟିକେ ପକେଇବି, ଆଉ ଯଦି ହବ ମୁଁ ପକେଇବି ଆମର ଗାଜର କି କ୍ୟାପ୍ସିକମ୍ ଟିକେ ପକେଇବି, ବାସ୍। ମୋତେ ତ କ୍ୟାପ୍ସିକମ୍ ଭଲ ଲାଗେନି। ଆଉ ଏଇଟା ହେଉଛି କୁନୁ ଆଞ୍ଜଲ ତାର, ଏଇଟା ହେଉଛି ନୂଆ ବୋଟଲ, ଫ୍ଲିପକାର୍ଟରୁ ଆମେ ଆଣିଥିଲୁ ଏଇଟା। ଏବେ ଦେଖିଦେଲେ ତାକୁ ମନେ ପଡ଼ିଯାଉଛି ପାଣି ପିଇବ ବୋଲି, ନହେଲେ ସ୍କୁଲରେ ଯେମିତି ବୋଟଲ ନେଇଥିବ ସେମିତି ଏମିତି ପିଇକି ତଳେ ପକେଇବୁ, ତୁ ହିଁ ପଡ଼ିବୁ ହେଲା। ହି କରନା। ଏଇଠି ଆମର ନୁଡୁଲ୍ସ ବି ହେଇଗଲା, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ନା, ପୁରା ଭେଜ୍ ନୁଡୁଲ୍ସ। ବହୁତ ବଢ଼ିଆ ହେଇଛି। ମୁଁ ଖାଇବା ପାଇଁ ମୋତେ ବହୁତ ପ୍ରବଳ ଭୋକ ହେଲାଣି, ବଟ୍ ମିଷ୍ଟର ଆସୁନାହାନ୍ତି, ସେ ମିଟିଂରେ ବସିଛନ୍ତି। ୟାକୁ ଦେଇଦେବା, ଦେଖିବା ଆଞ୍ଜେଲ ଖାଇବାକୁ କହୁଛି।
ମୁଁ ନିଜେ ନିଦ ଯାଇନି ଉଠାଇଛୁ।
ଆଉ ଭାତ ଖୁଆଇ ଯା ଟିକେ, ତୁ ଏଇଟା ଖା, ଟେଷ୍ଟ କରେ, ତାପରେ ମୁଁ ଭାତ ଖୁଆଇଦିଏ, ହେଲା।
ତ ମୁଁ ଟେଷ୍ଟ କରିଦେବି, ଦାଦା ଦାଦି ଯାଇନି।
ହୁଁ।
ତ ଦିନ ସାରା ତ ବହୁତ ଭଲରେ ଯାଇଥିଲା, ବଟ୍ କିଏ ଜାଣିଥିଲା କି ରାତିରେ ହଠାତ୍ରେ ମୋ ମୁଣ୍ଡକୁ ଏମିତି ପୋକ କାମୁଡ଼ିବ ବୋଲି। ପୋକ ଏଥିପାଇଁ କାମୁଡ଼ିଲା, ଏଇଠି ଆପଣମାନେ ଦେଖୁଛନ୍ତି ଆଞ୍ଜେଲକୁ ମୁଁ ଖୁଆଉଛି, ଆଉ ସିଏ ଭାତ, ଆଳୁ ଆଉ ତା ସହିତ ନା ଟିକେ ଜଷ୍ଟ ମୁଁ ଲେମ୍ବୁ ଚିପୁଡ଼ୁଥିଲି, ମାନେ ବିଲକୁଲ ବି ଖଟା ନାହିଁ, ଖାଲି ବାସ୍ନାକୁ ଜଷ୍ଟ ଟିକେ ଲେମ୍ବୁ ଚିପୁଡ଼ୁଥିଲି, କାଳେ ତାକୁ ଖଟା ଖଟା ଲାଗିବ। ସେ ଆଜି ସକାଳେ ବି ବାନ୍ତି କରିଥିଲା, ଆଉ ଏଗେନ୍ ପୁଣି ଆଉ ଥରେ ଡିନର୍ ଟାଇମ୍ରେ ବାନ୍ତି କଲା। ସେଥିପାଇଁ ମୋ ମୁଣ୍ଡକୁ କ୍ରାକ୍ ହେଲା। ମୁଁ ତାକୁ ଆଜି ଦି ଚାପଡ଼ା ବାଡ଼େଇ ବି ଦେଇଛି। ବାକି ମା ହିସାବରେ ଠିକ୍ କଲି କି ନାହିଁ ମୁଁ ଜାଣିନି, କାହିଁକିନା ମା ମନରେ ଗୋଟେ ସବୁବେଳେ ଥାଏ ନା କି ଛୁଆ ଭଲସେ ଖାଇକି କେମିତି ଶୋଉ। ବାକି ମୋ ମନରେ ବି ସେମିତି ଥିଲା। ବେଳେବେଳେ ଆମର ସ୍ନେହ ମମତା ଏମିତି ଏତେ ହେଇଯାଏ କି ଆମେ ଛୁଆକୁ ବି ଭୁଲି ଯାଉ, ବେଳେବେଳେ ହାତ ବି ଉଠିଯାଏ। ବାକି ମୋର ଉଠେଇବାର ନଥିଲା। ମୁଁ ବହୁତ ମାନେ ମୋତେ ବହୁତ ଖରାପ ଲାଗିଲା, ବହୁତ ଖରାପ ଲାଗିଲା ମୁଁ କି କାହିଁକି ବାଡ଼େଇଲି ତାକୁ ବୋଲି। ବାକି ନେକ୍ସଟ ଟାଇମ୍ ନିଶ୍ଚୟ ଧ୍ୟାନ ଦେବି। ବାକି ଆପଣମାନେ କୁହନ୍ତୁ, ଆପଣମାନେ ସେଇ ଟାଇମ୍ରେ କେମିତି ହ୍ୟାଣ୍ଡେଲ୍ କରନ୍ତି, କାହିଁକିନା ମୁଁ ବି ଜାଣିବାକୁ ଚାହୁଁଛି କି କେତେଟା ଜିନିଷ ଆପଣମାନେ ମୋତେ ଶିଖାନ୍ତୁ, ଯେଉଁଥିରେ କି ମୋତେ ସେଇଟା ବହୁତ ହେଲ୍ପ ହେବ। ତ ଏଇଠି ରୋଷେଇ ଘରର କାମ ଫାମ ସବୁ ସରିଲା। କାଲି ଯେହେତୁ ଗୁରୁବାର, ସେଥିପାଇଁ ବାସନ କୁସନ ସବୁ କ୍ଲିନ୍ କରିକି ରଖିଦେଲି। ଆଉ ଏଇଟା ହେଉଛି ଆମର ରସଗୋଲା, ଯେଉଁଟାକି ଘୋଡ଼େଇକି ରଖିଦେଇଛି। ଆଉ ଛେନା ମୁର୍କି ଦେଖନ୍ତୁ ଏଇଠି ବନେଇଛି, ତା ସହିତ ଛେନାପୋଡ଼ ଆଗରୁ ବନେଇଥିଲି। ସବୁଗୁଡ଼ା ମିଠା ଆଜି ଘରେ ଥୁଆ ହେଇଛି। ଲାଇଟ୍ ଫାଇଟ୍ ଅଫ୍ କରିବା, ଯିବା ଏବେ ଶୟନ କକ୍ଷକୁ। କ'ଣ ତ ପୁରା କାମ ଫାମ ସାରିକି ଏବେ ଆସିଲି। ବହୁତ ତରତରରେ ଅଛି, କାହିଁକିନା ଟାଇମ୍ ହେଲାଣି ଶୋଇବାର। ତ ଅଲରେଡ଼ି ନାଇଟ୍ ଡ୍ରେସ୍ ଚେଞ୍ଜ କରିକି ସ୍କିନ୍ କେୟାର୍ ବି ମୋର ସରିଲା। ଶୋଇବା ଆଗରୁ ଯଦି ସ୍କିନ୍ କେୟାର୍ ହଉ ନହେଲେ କିଛି ନାହିଁ, ଯଦି ମୁହଁ ବି ଖାଲି ଧୋଇ ନ ଧୁଏ ନା ମୋତେ ନିଦ ଆସେନି। ଗୋଡ଼ ବି ଧୁଏ, ତ ଗୋଡ଼ ଟିକେ ମାନେ ଥଣ୍ଡା ଥଣ୍ଡା ହେଲେ ଯାଇକି ନିଦ ହେବ। ମୁଁ ଯଦି କେବେ ବି ଗୋଡ଼ ନ ଧୋଇକି ବି ବେଡ଼୍ରେ ଚଢ଼ି ଯାଇଥିବି ନା, ମୋତେ ଲାଗିବ କି କିଛି ଗୋଟେ ଅଧୁରା ରହିଛି, ଯାଇକି ପଟକିନା ଯାଇକି ଗୋଡ଼ ଧୋଇକି ଆସିବି। ଆଉ ଏଠି ହେଲା ଆଞ୍ଜେଲ, ଆଜି ମାଡ଼ ଖାଇଛି। କାହିଁକି, କ'ଣ ପାଇଁ ଖାଇଛୁ ମାଡ଼? ଆଜି ବହୁତ ଦିନ ପରେ ତାକୁ ମାରିଲି। ସକାଳେ ଖୁଆଇଲି, ବାନ୍ତି କଲା। ସନ୍ଧ୍ୟାବେଳେ ଖୁଆଇଲି, ବାନ୍ତି କଲା। ସେମାନେ କ'ଣ କରୁଛି, ମୁଁ ଯାହା ବି ଖୁଆଉଛି ନା ସବୁ ଢୁକି ଦେଉଛି, ଚୋବେଇବାର ଆଉ ନାଁ ନାହିଁ। କ'ଣ କରିବ, ମୋ ମୁଣ୍ଡ ଖରାପ। ସେ ଶୁଖା ଭାତ ଯଦି ଶୁଖା ଟାଇପ୍ର ଟିକେ ହେଇଯାଇଥିବେ, ସେ ପୁରା ବାନ୍ତି ଆଣିଲା ପରିକା କରିବ। ମୁଁ ବହୁତ ଡାଲି ପକେଇକି ଏମିତି କରିକି ଦିଏ, ସେଇଟାକୁ ଢୋକିବ। ତ ପୁରା ଗୋଟା ଗୋଟା ଭାତ ଢୋକିଲେ କ'ଣ ହେବ, ବାନ୍ତି ତ ଲାଗିବ ହିଁ ଲାଗିବ। ଆଜି ସେଥିପାଇଁ ଆଜିଠୁ ତାର ସେଡ୍ୟୁଲ୍ ସବୁ ଚେଞ୍ଜ। ମୁଁ ତାକୁ ଜମା ବି ଖୁଆଇବିନି, ସେ ନିଜେ ହିଁ ସବୁ ଖାଇବ। ଠିକ୍ ଅଛି, ହେଲା। ମୁଁ ବିଲକୁଲ ବି ତାକୁ ଖୁଆଇବିନି। ଏବେ ବାନ୍ତି କଲା, ତାପରେ ସେ ନିଜେ ନିଜେ ହାତରେ ଆଳୁ ଆଉ ଭାତ ଖାଇଲା। ନୁଡ଼ଲ୍ସ ଯେଉଁ ବନେଇଥିଲୁ ସେଇଟା ଆମେ ଖାଇଲୁ, ଆହୁରି ଏତେ ଖଣ୍ଡେ ବଳିଗଲା, ଫ୍ରିଜରେ ତାକୁ ରଖିଦେଇଛି। ହବ ଯଦି କାଲି ଖାଇବୁ, ନହେଲେ ଏକା ସାଙ୍ଗରେ ପହରଦିନ ଖିଆ ହେବ। ତ ବାସ୍, ଏଇଠି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଦିନଟା ଏମିତି ହିଁ ପଳେଇଲା, ଜଣା ପଡ଼ିଲାନି। କାଲି ଆଞ୍ଜେଲର ସ୍କୁଲ ଛୁଟି ଅଛି, ଆଉ ପହରଦିନ ବି ଛୁଟି, ମାନେ ହେଭି ରେନଫଲ୍ ପାଇଁ ସେମାନେ 2 ଦିନ ପୁରା ଛୁଟି କରିଦେଇଛନ୍ତି। ତାପରେ ତ ଶନିବାର, ରବିବାର, ତ ଏମିତି ହେଇକି 4 ଦିନ ପୁରା ପଳେଇବ। କାଲି ମେ ବି ମୋର କ୍ଲାସ୍ ଅଛି ବୋଧେ, ଲିଙ୍କ୍ ସେମାନେ ପଠେଇଲେ ହିଁ ଜଣାପଡ଼ିବ, ମୁଁ ଜାଣିନି। ଆଜି ନଥିଲା, କାଲି ନଥିଲା, କ'ଣ ସେମାନଙ୍କର କଲେଜରେ କ'ଣ ପ୍ରୋଗ୍ରାମ୍ ଅଛି, ତ ସେଥିପାଇଁ ସେମାନେ କରିନଥିଲେ। ତ ବାସ୍, ଚାଲନ୍ତୁ, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ବାଏ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ବାଏ କହୁନୁ।
ବାଏ।